ସାଧବେ ନହି ସର୍ବତ୍ରମ ଚନ୍ଦନ କି ବନେ ବନେ ଏ ନନି।
ସତରେ ବାବା।
ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥ କିମ କରିଷ୍ୟତି।
ହଁ।
ପ୍ରଥମ ଅବସ୍ଥା ବେଳେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥା ବେଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା ବେଳେ ନ ଅର୍ଜିଲେ ଧର୍ମ, ଚତୁର୍ଥ କିଛି କରି ନପାରେ ସେ ଅଧମ।
ହଁ।
ଇ ପିଲା ଇଏ ମୋର ରୋକ ଦେଖାଉ ରେ, ଶିକାର ଖାଉ ରେ, ମାଝି ଖାଉ।
ସେଇଟା।
ଶୁଣ ତ, ତୋର ତ ବୁହେନରେ ଶାଢ଼ୀ ତୁଇ ତ ହେଉ, ତୋର ତ ବୁହେନରେ ଶାଢ଼ୀ ତୁଇ ତ ହେଉ, ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ।
ହଇଲା ଇଟା କେ ଶାଢ଼ୀ ନାଇଁ ମିଲା, ତୋର ବୁହାର ଶାଢ଼ୀ ହେଇଛି।
ଇଏ ତୋର କାହିଁ ଜାଣିଛ?
ହଁ। ହଁ।
ଇମାନଙ୍କର ଜାତକୁଲ ଅଛି ବୋଲୁଛ।
କାହାର?
ତୋର ତ ବୁହେନ କେ ତୋର ନିଜର ଭାଇ କେ ଦେଉ, ତୋର ତ ଲାଜ ସରମ କିଛି ନାଇଁ ନା। ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ।
ଛି, ହେନ୍ତା ହେଲେ କାରବାର କମା କର।
ବନେଇଲ ଏମାନେ ଉଦୁର କୁଲିଆ ଦା
ଛି, ହେନ୍ତା ଉଦୁର କାମ କଥା।
ଜାଣିଛ ରା?
କିଏ ନାଇଁ ମିଲେ, ଯଦି କିଏ ନାଇଁ ମିଲେ, ଇ ପିଲାଟା କି ହେଲା ଆଣି ଦେଇଛି ତ ତୁମର ବୁହାନ କେ ତାଙ୍କର ଭାଇ କେ ହେଲା ବାଟା।
କହିଚାଲ।
ଦେଖ ତ, ଏ ମୋର ରୋକ ଦେଖାଉ ରେ, ଶିକା ଦେଖାଉ ରେ, ମାଟି ଖାଉ।
କେଡ଼େ ଦୁଃଖର କଥା।
ଏ ମୋର ରୋକ ଦେଖାଉ ରେ, ଶିକା ଦେଖାଉ ରେ, ମାଟି ଖାଉ। ତୋର ତ ବୁହେନ କେ ତୋର ନିଜର ଭାଇ କେ ଦେଉ, ତୋର ତ ନିଜର ବୁହେନ କେ ତୋର ଭାଇ କେ ଦେଉ। ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ। ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ। ନନି ଲୋ,
ବାବା।
ଏ ନନି, ଇ ପିଲା ଆମର ମାଝିକର ରକତ ଖାଇଥିଲା ବୋଲି ଏନ୍ତା ଯେତେ ନା ବସିଛନ୍, ଏନ୍ତା ଉଦୁର ଏନ୍ତା ଉତ୍ପତିଆ ପିଲାମାନଙ୍କୁ କାଁ ବୋଲସନ୍?
ହଁ। ଏନ୍ତା ଲୋକେ।
ପଲରେ ରକତ ଖିଆ ମାନେ ବୋଲସନ୍।
ହଏ।
ତମକୁ କହେସନ୍ କିନି ରକତ ଖାଇ ମାନେ ବୋଲି କରି।
ହୟ ଗୋ, ତୁମେ ଆମର ମାଝିକର ରକତ ଖାଇଛ ବୋଲି ରକତ ଖିଆ ବୋଲଛ।
ଆଁ, ତମେ ମନୁଷ ମାନଙ୍କର ରକତ ଖାଇଛ କିନି?
ନାଇଁ ନାଇଁ
ଆଁ,
ଖାନୁ ତୋର ବୁଆ ଖାଇଦେନି।
କାହାର ରକତ ଖାଇଲ? ଆଁ।
ନନି ଲୋ, କାଁ ହେଇଛେ? ହରିବଂଶ ତୃତୀୟ ଖଣ୍ଡର 102 ପୃଷ୍ଠାରେ ପ୍ରମାଣ ଅଛି।
କାଁ ବୋଲେ ଅଛି?
କାଣା ବୋଲି?
ହଁ।
ପ୍ରଥମେ ପିଇଲେ ସ୍ୱାମୀ କାଣା ଜାଣିଛ?
କାଲ।
ହଁ ନନି ଲୋ, କେନ୍ତା ଅଛେ କହିଦମା ନାଇଁ କା?
ହଏ। ଆ। କେନ୍ତା? ସେ ଗୋଟେ କଥା ଲୋ।
ହଁ।
ଏଟା ତ ରକା ଖିଆ ବୋଇଲେ, କିଏ ଚୋରେଇ ମାରୁଇ ବୋଇଲେ, କିଏ ଅଇଁଠା ଖାଉଇ ବୋଇଲେ, କିଏ କି ଚୋଠା ଖାଇଲ ସବୁ ଅଇଁଠା ଖାଇବାରେ।
ହଁ, କେ ନନି କାହିଁଚେ?
ଆ। ହଁ।
84 ମତ ହସ୍ତି ପୁତନାର ବଳ, ତାହାର ନାମ ଧରନ୍ତେ କମ୍ପେ ଆଖଣ୍ଡଳ।
ହଁ। ହଏଲ।
ସ୍ୱର୍ଗ ବିଦ୍ୟାଧାରୀ ସବୁ ମା ତାର ସାଧ୍ୟେ, ଦଶ ମୁନି ବଞ୍ଚିଲା ସେ ଅସୁରୀ ସ୍ୱରୂପେ।
ହଁ। ହଏ।
ଏବେ ଦ୍ୱାପର ଯୁଗରେ ଆସି ହରି ହସ୍ତେ ମଲା, ଅସୁରୀରୁ ମୁକ୍ତ ହୋଇ ସ୍ୱର୍ଗପୁର ଗଲା।
ବେଶ।
ପ୍ରଥମେ ପିଇଲେ ସ୍ୱାମୀ ଆକର୍ଷଣ ବିଷ, ଦ୍ୱିତୀୟ ପିଇଲେ ପିଣ୍ଡରୁ ରୁଧିର ମାଉଂସ, ରୁଧିର ପିଅନ୍ତେ ସବୁ ପାଇଲା ବାଧା, ଛାଡ଼ ଛାଡ଼ ବୋଲି ତୁମର ମୁଖେ ମାରିଲା କଖୁନ୍ଦା।
ହଁ। ହଏଲ। ହଁ।
ସେ ପୁତନା ହଉଛେ ଗୋଟେ ସ୍ତ୍ରୀ। ପୁତନା ରକ୍ତ ପିଇଥିଲେ ବୋଲି ଆଜି ଏଇ ମର୍ତ୍ତ୍ୟ ମଣ୍ଡଳରେ, ଆଜି ଏଇ ସମାଜରେ, ଏ ମର୍ତ୍ତ୍ୟ ମଣ୍ଡଳରେ ଭାଇ ଜନ ସମାଜରେ ତମକେ ପୁରୁଷ ପିଲାମାନକେ ଆମର ସ୍ତ୍ରୀ ନାରୀ ଜାତି ମାନେ ପଲରେ ରକତ ଖିଆ ମାନା ବୋଲସନ୍। ତୁମେ ଆଜି ରକତ ଖାଇଛ ଇଏ ବନିଲୋ।
ଆ।
ଏ ପିଲା ମନୁଷ୍ୟ ଶିକାର ଖାଇছে, ତାକୁ ହୁଣାର ବଇଲେ ବି ଚଲବା।
ହଉ। ଇଟା ହୁଡ଼ାର ବୋଲ ଚୋରେଇ ଗିରି ବୋଲେ କେ ଚୋରେଇ ମାରୁ ବୋଲସି, କିଏ ଅଇଁଠା ଖାଉ ବୋଲେ କିଏ।
ଜାଣିଛ ତ କେନ୍ତା ହେଇଛେ?
ଆ।
ଏ ପିଲା ଯଦି ତାର ବହେନ କେ ପରେ ତାର ଭାଇ କେ ନାଇଁ ଦେଇ କେନ ଦେଇଛ?
ମନୁଷ୍ୟ ଖାଇଥିଲା ଲୋ।
ଏକ କୃଷ୍ଣ ଅର୍ଜୁନ ନୁହେଁ ଭିନ୍ନ ଭିନ୍ନ ଗୋ, ଏକ ଆତ୍ମା ବୋଲି ଜାଣ। ହେ କୃଷ୍ଣ ଅର୍ଜୁନ ନୁହେଁ ଭିନ୍ନ ଭିନ୍ନ ଗୋ, ଏକ ଆତ୍ମା ବୋଲି ଜାଣ। ହେ ତୁମର ସୁଭଦ୍ରା ଭଉଣୀକୁ ଅର୍ଜୁନକୁ ଦେଲ, ହେ ତୁମର ସୁଭଦ୍ରା ଭଉଣୀକୁ ଅର୍ଜୁନକୁ ଦେଲ, ହେ ତୁଇ ନାଇଁ କା ତୋର ବହେନ କା ତୋର ଭାଇ କେ ଦେଉ, ତୁଇ ନାଇଁ କା ତୋର ବହେନ କା ତୋର ଭାଇ କେ ଦେଉ। ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ। ଏ ମୋର ରୋକ ଦେଖାଉ ରେ, ରୋକ ଦେଖାଉ ରେ, ରୋକ ଦେଖାଉ।
ମହାଭାରତକୁ ଦେଖ, ବନ ପର୍ବ ଅଟେ ଉଲ୍ଲେଖ ଗୋ, ବନ ପର୍ବେ ଅଟେ ଉଲ୍ଲେଖ। ସାରଲା ଦାସ ରଚିତ ଆଗ ବାବୁ ନନ୍ଦର ସୁତ ଗୋ, ଆଗ ଗେହା ନନ୍ଦର ସୁତ। କି ତରଣୀ ବୋଲେ ଆର ନାଇଁ ମାରବୁ ଭାଉ, କି ତରଣୀ ବୋଲେ ଆର ନାଇଁ ମାରବୁ ଭାଉ। ଏ ମୋର ରକତ, ଏ ମୋର ରକତ ଖାଉ ରେ, ରକତ ଖାଉ ରେ, ରକତ ଖାଉ।
ତ ମାଇ ଗୋ, ବଢିଆ କଥା ଯାକେ ଶୁଣେଇ ଗଲ।
ହଁ ହଁ ଗୋ,
ମିଛ ମାହାଲିଆ ଦେଶ ଗାଲି, ଆଗ ମିଛ ମାହାଲିଆ ଦେଶ ଗାଲି ଗରସ, ରକତ ଖାଇ ଗରସ, ରକତ ଖାଇ।
ଆମେ କାହାର କଥା ହେଇଥିଲି ଯେ କହ, ଆମେ କାହାର କଥା
ତୁମେ ମହିଷାସୁର ଥିଲ ମାରି।
ଆମେ ଯାଇଥିଲୁ ଲାଜ ଲାଗୁছে କି?
ରତ ହେ ନାରୀ ମାନେ ତ ମାରିକରି ତ ହେ ରକତ ପିଇଥିଲ, କିଏ ଆସିକରି ପିଇଥିଲା?
କି ଆମେ
ହେଲେ ଗୋଟେ କଥା ଲୋ ନନୀ,
ହୟ ହୟ।
ଶୁଣ ତ
ହେ ତୁମେ ମହିଷାସୁର ଥିଲ ମାରି ଗରସ, ଦେଇଛ ଯାଇ ଗରସ ରକତ ଖାଇ।
ହଇଲା, ଆମେ ବାର ଶାଶୁକେ ମାରିବ ରକତ ଖାଇନୁ। ଇ ପିଲା କେନ୍ତା କରୁଥିଲେ ଜାଣିଛ? ଜରାସନ୍ଧ ନିକେ ଯାଇଥିଲି, ବଳି ରଜା ନିକେ ଯାଇଥିଲି, আর ତାର ପୁଅ ଗୁଟା ବଲି ପୁଅ ଶିକାର ଖାଇଥିଲା ଯାଇକି ଲାଜ ଲାଗୁছে ମାଡ଼ି ଖାଉଛି।
ବଲି ରାଜା କହିଲ ନନୀ, କର୍ଣ୍ଣଦାନୀର ପାଖକେ ଯାଇଥିଲେ ନାଇଁ କା? ହେଲେ ଗୋଟେ କଥା କହ ବାବୁ, ଯେତେବେଳେ ମହିଷାସୁର କେ ତୁମେ ପରେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ଜଗତ କରତା।
କାଁ କଥା ଗୋ?
ଏ ନନୀ, ଏମାନେ ପରେ ଜଗତ କରତା, ତୁମେ ଜଗତ କର୍ତ୍ତା ନାଇଁ କର, ଗଛ କରତା ହେଇଥିବ ଗୋ।
ବାବା
ସେ ମହିଷାସୁର କେ ମାନେ କେହି ମାରି ନାଇଁ ପାରିଲେ ବୋଲିକିରି ଇ ଦେବଗଣ ମାନଙ୍କର ହିତ ଲାଗି ବୋଲି ମୁଇଁ ଦୁର୍ଗା ରୂପରେ ମହିଷାସୁର କେ ମାରିଥିଲି, ମୁଇଁ ତୁମର ହିତ କରିଥିଲି, ଆର୍ ମତେ ରକତ ଖାଇ ବଲସ କାଏଁ ଗୋ?
ହେ ଜଗତ କେ ରକ୍ଷା କରବାର ଲାଗି ହେ ପୁତନାକେ ମାରିଥିଲୁ।
ହଇଲୋ କାଁ ବୋଲଛୁ
ଆର୍ ହେ ଜଗତ କେ ରଖବାର ଲାଗି ଆର୍ କୁରୁ ବଂଶ ଯେନ୍ତା କି ଯୁଦ୍ଧ ଚାଲୁଥିଲା, ପାଣ୍ଡବ ବଂଶକେ ରକ୍ଷା କରବାର ଲାଗି ରାକ୍ଷସ ବଂଶ ଥିଲେ ଦୁର୍ଯ୍ୟୋଧନ ବଂଶ, ସେମାନଙ୍କୁ ନିପାତ କରବାର ଲାଗି ସେହି କୃଷ୍ଣଚନ୍ଦ୍ର ଅର୍ଜୁନକେ ତାଙ୍କର ଭଉଣୀকে ଅର୍ପଣ କରିଦେଇଥିଲେ।
ନା ଗୋ
ସେ କଥା ଫେର ଜାଣିଛ?
କାଁ ହେଲା କହ ତ ନନୀ ଯୋ, ସେ ଅର୍ଜୁନ କେ କାଁ ବୋଲସ ଗୋ?
ବାବା
କାଁ ବୋଲଛୁ?
ହଏ କହ ତ।
ଇଆଡ଼େ ଶୁଣ ତ,
ସକାଳ ସଖା ବୋଲଛ କି ବୁଢ଼ା ଛୁଆ ବୋଲଛ ବୋଲଛେ?
ଭାଇ ବୋଲସି।
ଭାଇ କାହାଲେ ବୋଲବ?
ହେଲେ ତ ମୋର ମାର ଛୁଆ ନୁହେଁ,
ହଁ
କାଣା ଭାଇ ବୋଲବ?
ମୋର ତ ମାର ଛୁଆ ନୁହେଁ, ସେ ମାଉସୀର ଛୁଆ।
ମା ଏ ଦେଖୁଛ
ର ତୋର ମାଉସୀ ଛୁଆ।
ଇ ଯଦି କୃଷ୍ଣ ଭଗବାନ ମାନେ ପରେ ଯଦି ମାଉସୀ ବଡେଟା, ତୁମର ମା କେନ୍ତା, ତୁମର ମାଉସୀ କେନ୍ତା ଗୋ?
ମା କେନ୍ଟା ମାଉସୀ କେନ୍ଟା?
ହଏ ହଏ
ହଏ ହଏ
ମା ତ ଗୁଟେ ବର୍ଗରେ ପଡିଛେ ଆର୍ ମାଉସୀ ଯାଇକରି ଗୁଟେ ବର୍ଗରେ ପଡିଛେ।
ବୋଲେ କୁନ୍ତି ତୁମ ମାଉସୀ, କୁନ୍ତି ତୁମ ମାଉସୀ।
କାଁ ବୋଲବେ?
ହଁ
କାଁ ବୋଲବେ?
ଇ ପିଲା ରାତ୍ରି ଲାଗଲା କିନି
ହେଇଥିବା ଗୋ।
ହେତି ଲାଗି କହେସନ୍ ମା ଅଇଁଠା ବୋଲି।
ହଁ।
ହେନ୍ତା ଦେଖ, ସବୁଆଡୁ ଭୁଲୁଛ
ହଏ ସବୁଆଡେ ଏଦିନ ଦେଖ ପିଲା ଖାଇଛି ବୋଲି।
ମତେ।
ହଁ
ନମ୍ରନ୍ତି ଫଳିନ ବୃକ୍ଷମ ନମ୍ରନ୍ତି ଗୁଣିକ ଜନ, ନମ୍ରନ୍ତି ଫଳିନ ବୃକ୍ଷମ ନମ୍ରନ୍ତି ଗୁଣିକ ଜନ, ମୂର୍ଖଞ୍ଚ ଶୁଷ୍କ କାଠଞ୍ଚ ଭଗ୍ନନ୍ତି ନଚ ନମ୍ରନ୍ତି।
ହଁ ମତେ କହୁଛ? ଆରେ ହସ୍ତି କହିଲା ମୁଁ ପାଠ ପଢୁଅଛି, ସମସ୍ତଙ୍କୁ ଦେବି ଜ୍ଞାନ।
ହଁ
ହସ୍ତି ହସ୍ତି ମୂଷା କହିଲା ତାହେଲେ ଗଦା ଗଜା ମୋ ନାମ। ଆଁ ଇ ବୁଢା ছেলে তোর ପଠାନର ସାଙ୍ଗେ କୁଟି ହଉଛେ ଯେ।
ହଁ, ଦେଖ ତ ବୁଢୀ ବେଢି।
ଆଁ ପଠାନର ସାଙ୍ଗେ ହେସୁ ଗେଲ ରେ ମୋର ବୁଢା ଛେଲ, ପଠାନର ସାଙ୍ଗେ ହେସୁ ଗେଲ। ହଏ
ଏ ଚଢିଆ ଠାନେ ହେସୁ ଗେଲ ରେ ମୋର ବୁଢୀ ବେଢି, আর ଚଢିଆ ଠାନେ ହେସୁ ଚାଲି, ମନେ ବି ଚାହାଲି ନି ହେବ ମୋର ବୁଢୀ ବେଢି।
ପଠାନର ସାଙ୍ଗେ ହେସୁ ଗେଲ ରେ ମୋର ବୁଢା ଛେଲ, ପଠାନର ସାଙ୍ଗେ ହେସୁ ଗେଲ।
ଆଗୋ ଇଆଡ଼େ ଶୁଣ ତ, କେନ୍ତା କରବ ଯେ ତମର ପଦେ କେ ଆମର ପଦେ?
କେନ୍ତା କରିଛେ ଜାଣିଛ? ଅବେ ଶୁଣ, ହଏ ପହଲା ଶୁଣ, ତୁମଠାରୁ ଆଣିଛ ସମିଆ ହେଲେ ଦେମି ହାନି, ବଜାରୁ ଆନି ଘିନି, ସମିଆ ହେଲେ ଦେମି ହାନି, ବନାମି ତୋର ମାଉସ ଚୁଡ଼ାରେ ମୋର ବୁଢା ଛେଲ ପଠାନ ସାଙ୍ଗେ ସୁକେର।
ହଁ,
ଆଗ ଶୁଣି ରାଧିକା ହୋଇଲେ ମୌନ।
ର ର ର ର ନା ଗୋ, ଆ ତୁମେ ତ ଖାଲି ବଏଲର ମାଂସ ଖାଇଲ, ଆଜି ତୁମର ମାଂସ ଇଏ ବାଟମି, ଜାନିଛ କି ନି?
କାମ ଓ ବେଶ ବେଶ ବେଶ,
ପାଣି ନା ନାଇଁ କରୁଥିବ।
ଠିକ ଅଛି, ବାଟି କରି ଦେଖ।
ହଏ, ଆଜି ଜାଗର ପିଲା ପାଣି ମାଗୁନ।
ହଏ ହଏ, ଦିଅ, ମନେ କରିଦିଅ
ହଁ, ତୁମର ପଦେ ପରେ ଲକ୍ଷ୍ମୀ।
ମତେ କାଁ କରମି ଯେ
ହଁ, ଆରେ ସେ କମାଇ ଲକି ବାବୁରେ ଟଳଇ ମନ୍ଦର, ସେ କମାଇ ଲକି ବାବୁରେ ଟଳଇ ମନ୍ଦର, ସେ ପାଣି ଢାଳିଲେ, ସେ ପାଣି ଢାଳିଲେ ସୁଖେ କି ସମୁଦ୍ରର ଜଳ। ନା ଲୋ, ଶୁଣ ତ, ଇ ପିଲା କାଁ ବୋଲୁଛେ ଜାଣିଛ?
ଥରେ ଦିଅ।
ଏଡ଼କି ପଥରଟେ ମାରି ଗଞ୍ଜାରି ବିନ୍ଧ କିଛି ପର୍ବତକେ ଢଲେଇ ଦେମି ବୋଲୁଛେ। ଆର୍ ମଠିଆରେ ମୁଠେ ପାଣିକେ ଛେଦ ଦଉଛେ, ଆର୍ ମୁଇଁ ସମୁଦ୍ର ପୁରୀ ସମୁଦ୍ରକେ ଛେଦେଇ ଶୁଖାଇ ଦେମି ନା ବୋଲୁଛେ। ଏଇଟା ତ ସେ ଲାତ ନାଇଁ ଲାଗାର କଟି ହେଇଯାଇଛ, ଯୋ ସିଧା ବାଟେ ବାଟେ
ହଏ ହଏ, ନାଇଁ କାଟିଦେଲେ ଯିବା।
ଗୁଲଗୁଲା ହଉଛ କାଁ ବୋଲୁ ଖୁଲି ଦେମୁ ନାଇଁ କାଁ?
ଗୁଲଗୁଲା ନାଇଁ ହେବା, ତମର ଗୁଲଗୁଲା କେ ମୁଇଁ ଦେଖୁଛେ।
ହଏ
କାଁ କବା ଲାଗି କହ ତ? ପ୍ରଶ୍ନ ତ କଲ ଠିକ, ତ ସମାଲୋଚନା କରବାର କାରଣଟା କାଣା ଥିଲା?
ହଏ, ଯେ ଜାନିଛ ଜାନିଥିଲା ତ କହିବ।
ନାଇଁ, ଇଆଡ଼େ ଶୁଣ ତ, ସମାଲୋଚନା କଲ କାଁ କରବା ଲାଗି? ତ ଯଦି ସମାଲୋଚନା ଯଦି କଲ ଆୟ ତ ମୟଦତ୍ତ ବୋଲିକରି ଜଣେ ଥିଲେ, ବନ୍ଦୀ ଗୃହ ନିର୍ମାଣ କରିଥିଲେ ବୋଲି ମୁଇଁ କହିଲି।
ହଏ ହଏ ହଏ
ଆୟ କଂସ ତ ସପ୍ତମ ନମ୍ବର ରାଜା, ଆୟ ବନ୍ଦୀ ଗୃହ ଫାଷ୍ଟ ବନା ହେଇ କରିଥିଲା, ଇ କଥା ତ ତମେ ନାଇଁ କହିପାରିଲ।
ହଏ ଗୋ, ହଁ, ସତେ।
ଆୟ କରୁଛ ସମାଲୋଚନା। ଆଗରୁ ଯଦି ଫେର ବି କହିଥିତ ରାଧା ମାଇ ଯେ ସମାଲୋଚନା କରାକୁରି ହେବା ଯଦି ବୋଲିଥିତ, ସେଟା ବି ଗୋଟେ ବଢିଆ ଥିଲା କଥା।
ହଁ,
କାହିଁକି ନା ନାଇଁ ସେ ତମେ ବୋଲୁଛ ବିପିନ ଗୁରୁ ଚାଲା ସେ ଗାୟକ ଫାୟକ ଇ ସବୁ କିଛି ନୁହେଁ, ସେ ଫେକେ ଫେକ୍ ଯଦି ଆଣିଥିତ ମତେ ପ୍ରଶ୍ନ ପଚରାବାର ଥିଲା, ପ୍ରଶ୍ନ ପଚରାବାର ଥିତ।
ହେବା।
ତ ମୟଦତ୍ତ ବୋଲି କରି ତ କଂସ ତ ହେଲେ ସପ୍ତମ ନମ୍ବର ରାଜା, ପ୍ରଥମରୁ 7 ନମ୍ବର ତ, କିନ୍ତୁ ବନ୍ଦୀ ଗୃହ ଯେନ୍ ମୟଦତ୍ତ ରାଜା ଯେନ୍ ଥିଲେ ରାଜା ହେଇକରି, ତ ମୟଦତ୍ତ କେତେ ନମ୍ବର ରାଜା?
ହଁ, ଗୌର, ଏ ବୋଉ,
হ্যাঁ, କିଟା ବି ତ କହିବାର କଥା ନା।
ଶୁଣ ତ,
ନା ହେଲେ ଠିକ କଥା, ହେଟା କିଛି ନୁହେଁ। ସେ ନହେଲେ ରାଧା ପ୍ରଶ୍ନ କରିପାରେ କୃଷ୍ଣକେ, ଆମେ ମନା ନାଇଁ କରବା। ପ୍ରଶ୍ନ କର, ସମାଲୋଚନା କାହିଁ କରବା ଲାଗି ତମେ କରବ?
ଯେ
ଯଦି ବି ସମାଲୋଚନା ଯଦି ବି ହଉଛେ ତ ଏଇନୁ କେ ନୂଆ ପ୍ରଶ୍ନ ମାନେ ହଉ ଯେ ତମର ବି ସମାଲୋଚନା।
ଯେ ଗୋଟେ କଥା আর ମୁଁ ତ ପଚରାଇ ଦେଲେ କଲି ମୁଁ ତ ପିଲା ନା ତୋରାକେ ଧର କାଣ।
ହନ୍ତ ନାଇଁ ସେ ଯେ ନନି ହେତି ଲାଗି କହେସନ୍, ବଙ୍କା ତ ବଙ୍କା ତେନ୍ତୁଳି ବଙ୍କା ଚନ୍ଦ୍ର ବଙ୍କା ଦିନେ ଦିନେ ଗୁଣ ଦିଅନ୍ତେ ଧନୁର୍ ବଙ୍କା ମୂର୍ଖଶ୍ଚ ବଙ୍କା ସବୁଦିନେ।
ହଁ,
ମୁଇଁ କାଏଁ ବୋଇଲି ବାବୁକେ?
ସତାଲୋ। ଆ
ହଗ ବାବୁ, ନାନା ମୁନିଙ୍କ ନାନା ମତ ତାହା ଜାଣନ୍ତି ସୁପଣ୍ଡିତ।
ହଁ,
ଠିକ
ବ୍ରହ୍ମ ବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ ଶୁଣ
ଠିକ ହେ। ତ ଶୁଣ ତ, ନାଇଁ ମୋର କହିବାଟା ତମେ ଶୁଣ ତ, ମୁଇଁ ବନ୍ଦୀ ଗୃହର କଥା ତ ମୁଇଁ ଉତ୍ତର ଦେଇଦେଲି। ତମେ ତ ଅନ୍ୟ ପ୍ରଶ୍ନଟେ ପଚାରିବା ତ କି ହେଲେ ମୁଇଁ ତ ତମକୁ ପ୍ରଶ୍ନ ପଚାରିବା ତ ତାହାକେ ଫେର ଡବଲ ରିପିଟ ନାଇଁ ହବାର କଥା ଥିଲା ନା।
ହଗ ବାବୁ, ଶିବ ପୁରାଣ ତୃତୀୟ ଖଣ୍ଡରେ ଦେଖିଲେ ଶିବ ଗଣେଶର ମୁଣ୍ଡ କାଟିଛେ।
ଆଁ କାଟିଛେ।
ବ୍ରହ୍ମ ବୈବର୍ତ୍ତ ଗଣେଶ ଖଣ୍ଡରେ ଦେଖିଲେ ଶନିଙ୍କ ଦୃଷ୍ଟି ପଡ଼ିକର ମୁଣ୍ଡି ଛିଡ଼ିଛେ।
ହଁ,
ମୁଇଁ କାହିଁ ବୋଇଲି? ମୁଇଁ ତମକେ ଭୁଲ ନାଇଁ ବୋଲି। ନାନା ମୁନିଙ୍କ ନାନା ମତ ତାହା ଜାଣନ୍ତି ସୁପଣ୍ଡିତ।
ନାଇଁ ହଏ,
ହରିବଂଶ ପୁରାଣ ପ୍ରଥମ ଖଣ୍ଡରେ କେବଳ ଆସିକରି ସେଇ ବିଶ୍ୱକର୍ମା ଏକ ବନ୍ଦୀଗୃହକେ ନିର୍ମାଣ କରିଛନ୍ ଏବଂ ସେ ବନ୍ଦୀଗୃହ ନାଁ ହଉଛି ଅମରପୁର। କହିଲି ତମକେ ନାଇଁ ହେଇ ନାଇଁ ବୋଲି।
ନାଇଁ ଯେ ନାଇଁ ହେଲେ ତ
ଏ ବୋଉ, ତୁମର ପିଲା କାନ୍ଦି ପକାଲାନି କେନ୍ତା?
କନ୍ଦା କୁନ୍ଦି ନାଇଁ। ସେ ମେନ୍ କଥା ହଉଛେ ଯେନ୍ଟା ବି ହେବାର କଥା କି ନାଇଁ ହେଲା ତ ସମାଲୋଚନା ଏଇଟା ହେଲା, ଏଇଟା ମନେ ରଖିଥିବେ, ଏଇଟା ସମାଲୋଚନା ହେଲା। ମୁଇଁ ତ ତମକୁ ଅନ୍ୟାନ୍ୟ।
ପ୍ରଶ୍ନ ମାନେ କିଛି କରବାର ନାହିଁ କି ମୁଇଁ କେନ୍ତା କହୁଛେ ତମକୁ।
ନା
ଏଇଟା ଗୋଟେ କଥା କାଣା କି ଆଜି ଥାନେ ବି କେତେ ଗୁଡ଼ାଏ ଲୋକ ଚାହିଁଥିଲେ ଯେ ଏନ୍ତା ରକମର କଥା ଗୋଟେ। ମୁଇଁ ଆଗରୁ ବି କହିଥିଲି ଫୁଟବଲ ପ୍ରୋଗ୍ରାମରେ ବି,
ବାବୁ ଗୋ, ହେ ଦେଖ ତ, ଶୁଣ ତ,
ଫୁଟବଲ ପ୍ରୋଗ୍ରାମରେ ବି କହିଥିଲି ମ୍ୟାଚର କଥା ମ୍ୟାଚରେ ପଲାବା, କିନ୍ତୁ ଏଇଟା ହଉଛି ଫ୍ୟାନ୍ସି
ଟିକେ ଶୁଣ ତ, କିଛି କଥା ନାହିଁ। ସେ ମୋର ଗାଁ ବି ଦୁରିଆ ନାଇଁ ନ, ଆରାମସେ ଯାଇକରି ଫେର ପଳାଇ ପାରମି।
ନାଇଁ।
ଆର ଦିନେ ରଖ, ଆଜି ସମାଲୋଚନା ଆଲୋଚନା ସବୁ ହେବା।
ଆଲୋଚନା ସମାଲୋଚନା
ଟୋଟାଲ ଆମେ ତୁମର ଗୁରୁ କେ ବି ଡାକବ।
ମୋର ଗୁରୁକେ ଗୁରୁ ତକ ନେଇ ନେବେ, ଗୁରୁ ତକ ନେଇ ନେବେ, ଗୁରୁ ତକ ବି ନାଇଁ ନେବେ।
ହଁ ହଁ, ଡାକବ। ସେ ତରଣୀ କହୁଛି ବଲବ।
ଯଦି କର୍ମା ଶୁଣ ତ, ତମର ଗୁରୁକେ ବି ଡାକିଦବ।
ମୋର ଗୁରୁ କେ ନା, ମୁଇଁ ନିଜେ।
ତମେ ଶୁଣ ତ, ଗୁରୁ ନିନ୍ଦା କଲେ କୁଷ୍ଠ ବ୍ୟାଧି ରୋଗ হয়, ହେଟା ମନେ ରଖିଛ କି ନି?
ହଁ, ଠିକ କଥା, ଠିକ କଥା।
ଗୁରୁ ନାଇଁ କରି ବୋଲେ ନାଇଁ କହିବେ ହେଲା।
ନାଇଁ, କେବଳ ମୋର ଗୋଟେ ଗୁରୁ ଅଛି, କୀର୍ତ୍ତନିଆ ଗୁରୁ ତ୍ରିନାଥ, ନାରାୟଣପୁରର ତ୍ରିନାଥ କୀର୍ତ୍ତନରୁ ମୁଁ ଜଣେ ଯାଇଛି।
କାଁ କରି ଗୁରୁ ହେବେ? ନାଇଁ ନାଇଁ, ଶୁଣ ତ, କାଁ କରି ଗୁରୁ ହେବେ? ହେଲେ ଫେର ବି ଯିଏ ବି ଗୁରୁ ଥାଏ ତମର ଗୁରୁ କେବେ ଡାକ, ମୁଇଁ ହେବା ମୋର ଗୁରୁ କେବେ ଡାକବି ତମର ସାଙ୍ଗେ।
ଆଜି ନା
ଠିକ ଅଛି।
ହଁ, ବେଶ ହେବା।
ଏ ବାପା